ଆଣ୍ଡ୍ରଏଡ ଆମର ଷ୍ଟାର୍ଟିଂ ରହିଯାଉଛି 3000ରୁ। ସାମସଙ୍ଗ ରହିବ, ଏମ୍ଆଇ ରହିବ, ପୋକୋ ରହିବ, ଭିଭୋ ରହିବ।
ବହୁତ ହି ବଢିଆ। 3000 ଟଙ୍କାର ଆଣ୍ଡ୍ରଏଡ ସବୁ ଷ୍ଟାର୍ଟ ହେଇଯାଉଛି।
3000 with best condition, 7500 5G।
7500ରେ 5G।
5G। ଇଏ ବି ଓପନ ବକ୍ସ ଅଛି, ଯେମିତିକି ଆପଣଙ୍କୁ କହିଥିଲି ୟା ପୂର୍ବରୁ, F31 Pro Plus।
ହଁ ହଁ 10,000 ଭିତରେ।
ଇଏ ଦେଖନ୍ତୁ। ସାମସଙ୍ଗ 12 GB RAM। 12 GB RAM ଆପଣ 10,000 ଟଙ୍କାରେ ପାଉଛନ୍ତି। ଲାଟେଷ୍ଟ ମଡେଲ ଅଛି ରେନୋ 13 ୱିଥ୍ ୱାରେଣ୍ଟି 6 ମନ୍ଥ।
ରେନୋ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ମୋ ସାଥିରେ ଅଛନ୍ତି ଏମ୍ କ୍ଲବର ଓନର, ଯିଏକି ସୁନୀଲ ଭାଇ। ତ ବର୍ଷେ ତଳେ ଦେଖା ହେଇଥିଲା ଆଉ ସେଇଟା ତ ରହିଥିଲା ଆଗରେ। ତ ଏଇଟା ଖୋଲିକି କେତେ ଦିନ ହେଲାଣି ଆଉ ଏଇଟା କେମିତି କଣ ଟିକେ?
ଏଇଟା ଆମର ପ୍ରିଭିୟସ ଷ୍ଟୋର ତ ଥିଲା ଏଇଠି ଦୋକାନ ପାଖରେ 100 ମିଟର ଦୂରରେ।
ହଁ ହଁ
କିନ୍ତୁ ଏଇଟା ଆପଣଙ୍କର ଏଇଟା ମୋର ଏପ୍ରିଲ ମାସରୁ ଖୋଲିଗଲାଣି, ପାଖାପାଖି 8-9 ମାସ ହେଇଗଲାଣି।
ହୁଁ ହୁଁ।
ତ ଗୋଟେ ଭଲ
ତ ଏତେ ଦିନ ପରେ ମତେ ପୁଣି ଡାକିଲେ, ତାପରେ
ତ ଭାବିଲି ଭାଇକି ମୋର ଏତେ ଦିନ ହେଲାଣି ହେଇଗଲାଣି, ତମ ଭିଡିଓ ଦେଖୁଥିଲି। ତ ଭାବିଲି ଭାଇକୁ ଥରେ ଡାକିଦବା।
ତ ସୁନୀଲ ଭାଇ, କଣ ଅପଗ୍ରେଡ ରହିଛି ଆଉ ନୂଆ ଦୋକାନରେ ଆଉ କଣ କଣ ସବୁ ମୋ ଭିଉର୍ସ ମାନଙ୍କୁ ଦଉଛନ୍ତି ଆଉ କଣ ଅଫର ଦଉଛନ୍ତି, କଣ ଗିଫ୍ଟ ଦଉଛନ୍ତି ଆଉ କଣ କଣ ସବୁ ଷ୍ଟକ୍ ରଖିଛନ୍ତି, କୋଉ କୋଉ ବ୍ରାଣ୍ଡର?
ଆମର ଏଟା ନୂଆ ଦୋକାନ ଯେବେଠୁ ରହିଛି, ଏଇ ଦୋକାନଟା ଆମେ ତ ସ୍ପେସିଆଲି ଦୁଇ ପ୍ରକାର ଜିନିଷ ପାଇଁ ବନା ହେଇଛି। ଯେମିତିକି ଏଥିରେ ପ୍ରାୟତଃ ଆପଣ ଦେଖୁଥିବେ ୟା ତ ନୂଆ ଫୋନ, ହଁ, ନୂଆ ଫୋନ ଆପଣ ଦେଖୁଥିବେ ୟା ତ ପୁରୁଣା ଫୋନ ଦେଖୁଥିବେ।
phone ରହିବ, ନୂଆ ବି ହଁ ହଁ
ଆମର ଏଟା ଗୋଟେ ସ୍ପେଶାଲ ଇନିସିଏଟିଭ, ଯୋଉଟା କି ଆମେ ଉଭୟ ବ୍ରାଣ୍ଡର ମାନେ ସବୁ ଫୋନ ରଖୁଛୁ। ଯେମିତିକି ନୂଆ ଫୋନ ସବୁ ବ୍ରାଣ୍ଡର ଆମେ ଅଥରାଇଜ ଡିଲର ଅଛୁ।
ଭାଇ,
ଆପଣ ଦେଖିପାରୁଥିବେ ଏପଟେ ଇଏ ସବୁ ନଥିଙ୍ଗ, ୱାନ୍ ପ୍ଲସ୍, ଭିଭୋ, ଓପୋ, ମୋଟରୋଲା, ଆଇଫୋନ, ଇଏ ସବୁ ବ୍ରାଣ୍ଡର।
ଆଇଫୋନ ବି ରହୁଛି।
ସେପଟେ ସାମସଙ୍ଗ ବି ରହିଛି ଆଜ୍ଞା। ତ ଇଏ ସବୁ ବ୍ରାଣ୍ଡର ଆମେ ଅଥରାଇଜ ଡିଲର ଅଛୁ। ତ ଆପଣମାନେ ଫାଇନାନ୍ସରେ ଚାହିଁଲେ ନେଇପାରିବେ, କ୍ୟାସରେ ଯାହା ବି ଚାହିଁବେ, କ୍ରେଡିଟ କାର୍ଡ ଅଫର ଫଫର ବି ରହୁଛି। ତ ନୂଆ ବ୍ରାଣ୍ଡ ରଖୁଛୁ।
ଆପଣ authorized dealer ବି ରହୁଛନ୍ତି।
ତା ସହିତ, ହଁ, ତା ସହିତ ଏସବୁ ଆପଣ ଦେଖିପାରିବେ।
ୟୁଜ୍ଡ ଫୋନ।
ଏସବୁ ଆପଣ ୟୁଜ ଫୋନ ଗୁରା ବି ରହୁଛି। ଏସବୁ ଏକ୍ସଚେଞ୍ଜ କରିକି ଯୋଉମାନେ ଆମଠୁ ନେଇଛନ୍ତି ଫୋନ, ସେସବୁ ଫୋନ ଗୁରା ଏକ୍ସଚେଞ୍ଜ ରହୁଛି। ତ ଆପଣ ଉଭୟ ନୂଆ ଆଉ ପୁରୁଣା ଆମଠାରୁ ପାଇପାରିବେ। ଏସବୁ ଦେଖନ୍ତୁ, ଆଇଫୋନ, ସାମସଙ୍ଗର ପ୍ରିମିୟମ ଷ୍ଟକ୍ ଗୁରା, ଆଇଫୋନ ଆଉ ସାମସଙ୍ଗର ସବୁ ପ୍ରିମିୟମ ଷ୍ଟକ୍। ଏପଟେ ଦେଖନ୍ତୁ, ଗୁଗଲ ପିକ୍ସେଲର ଷ୍ଟକ୍ ସବୁ ଅଛି। ଇଏ ପ୍ରୋ, ପ୍ରୋ ମ୍ୟାକ୍ସ, ଇଏ 15, 16, ଏପଟେ 13, 14, ଏ ସବୁ ପ୍ରାୟ ସବୁ ବ୍ରାଣ୍ଡର ଆମ ପାଖରେ ପୁରୁଣା ଆଉ ନୂଆ ଫୋନ ମିଳିଯାଉଛି।
ବି ରହିଯାଉଛି।
ତା ସହିତ ଏପଟେ ଆସନ୍ତୁ, ଆକ୍ସେସୋରିଜରେ ଆମେ ସବୁ ପ୍ରାୟତଃ ସବୁ ବ୍ରାଣ୍ଡର ଅରିଜିନାଲ ଷ୍ଟକ୍ ରଖୁଛୁ।
ହଁ ହଁ
କୌଣସି କପି ଫପି ପ୍ରଡକ୍ଟ ନାହିଁ, ସବୁ ପ୍ରାୟ ଅରିଜିନାଲ। ତ ଅରିଜିନାଲ ଆକ୍ସେସୋରିଜ ଯେମିତିକି charger, Bluetooth, watch, smart watch, buds ବଗେରା ଯାହା ଚାହିଁବେ ଆପଣ ସବୁ ଜେନ୍ୟୁନ୍ ଆଣ୍ଡ ପ୍ରିମିୟମ ନେଇପାରିବେ। ଏପଟୁ ଆସିପାରିବେ।
ପୁରା original brand ର।
ହେଲା, ପାୱାର ବ୍ୟାଙ୍କ ବଗେରା ଆମର ରହୁଛି। ତ ୱାୟରଲେସ୍ ପାୱାର ବ୍ୟାଙ୍କ ରହୁଛି, ତା ସହିତ ଚାର୍ଜର ବଗେରା ଯାହା ବି ସବୁ original ଆଡାପ୍ଟର, ସ୍ପିକର ଏସବୁ ରହୁଛି।
Adapter, speaker, ସବୁ କିଛି
ତା ସହିତ ଏ ସବୁ ପ୍ରିମିୟମ ସେଗମେଣ୍ଟର ଆମର ରହୁଛି କଭର।
କଭର ରହୁଛି।
ଯେମିତି ଷ୍ଟଫ୍ କୁଲ ଆସିବ, ଆପଣ ଏପଟେ ଦେଖିପାରିବେ। ଏଟା ମୁଫଟେକ୍, ଏଟା ଗ୍ରିପ୍ ଦେଖନ୍ତୁ, ମୁଫଟେକ୍ ବ୍ରାଣ୍ଡ ଅଛି, ଗ୍ରିପ୍ ଅଛି, ଷ୍ଟଫ୍ କୁଲ ଅଛି। ତ ଆପଣ ଏପଟେ ଦେଖିପାରୁଥିବେ, ଏସବୁ ପ୍ରିମିୟମ ବ୍ରାଣ୍ଡର କଭର ଆମ ପାଖରେ ଅଛି।
ବହୁତ ହି ବଢିଆ।
ସବୁ ବ୍ରାଣ୍ଡର ଇଏର ନେଇପାରିବେ। ତ ଏଇ ସବୁ ଜିନିଷ ପାଇବ। ତା ସହିତ ଆମେ ଫୋନ ରିପେୟାରିଂ ବି କରୁଛୁ। ଯଦି ଆପଣଙ୍କ ଡିସପ୍ଲେ ଫାଟି ଯାଇଛି କିମ୍ବା କିଛି ବି ରିପେୟାରିଂ ଫୋନରେ ଦରକାର ଅଛି, ତ ଆପଣମାନେ ଆମ ଭିଜିଟ କରିପାରିବେ ଏମ୍ କ୍ଲବ ସପକୁ।
ହଁ, ହଁ। ହୁଁ ହୁଁ।
ତ ସେତିକି।
ତ ଭାଇ, ଇଏମଆଇ କରିକି ନେଇପାରିବେ ସବୁ?
ବାକି ଇଏମଆଇ ଆପଣ ପୁରୁଣା ବି ନେଇପାରିବେ, ନୂଆ ବି ନେଇପାରିବେ।
ୟୁଜ ଫୋନ ନେଇପାରିବେ, ନୂଆ ବି ନେଇପାରିବେ।
ଆଜ୍ଞା, ଏଇଟା ଆମର ଉଭୟଙ୍କର ଇଏ ଅଛି। ବଜାଜରେ ହବ ଆପଣଙ୍କର, ପୁରୁଣା ଆଉ ନୂଆ ନେଇପାରିବେ।
କୋଉ କୋଉ ଡିଷ୍ଟ୍ରିକ୍ଟ ଦଉଛନ୍ତି ଇଏମଆଇ ରେ?
ଦେଖନ୍ତୁ, ପୁରୁଣା ଫୋନ ଆମର ବେସିକାଲି ହଉଛି କଟକରୁ 60 କିଲୋମିଟର ଭିତରେ। ବାକି ବାହାର ଲୋକ ଯଦି କିଏ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ବଜାଜ କାର୍ଡ ଯଦି ଥିବ, ଦେନ୍ ଆମର କଟକ ବାହାରୁ ଆସିଲେ ଆମେ ଦେଇପାରିବୁ। ଆଉ ନୂଆ ଫୋନ ଆପଣ କଟକ ବାହାରୁ ଆସିଲେ ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ବହୁତ ବଢିଆ।
ଡକୁମେଣ୍ଟ ଦରକାର ଆପଣଙ୍କର ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍ ଆଉ ଏଟିଏମ୍ କାର୍ଡ, ଆଉ ବୟସ 23ରୁ ଅଧିକା ହେଇଥିବା ଦରକାର। ତା ସହିତ ଆଉ ଗୋଟେ ଖାସ ଜିନିଷ, ସିବିଲ ଆଜ୍ଞା 750 ହେଇଥିବ। ତା ତଳକୁ ହେଲେ ଆଜ୍ଞା ଆମ ତରଫରୁ ସରି। ତ ଭଲ ସିବିଲ
ତ ଏଇ ନୂଆ ଷ୍ଟୋର ଲୋକେସନ ଟିକେ କହିଦିଅନ୍ତୁ ମୋ ଭିଉର୍ସ ମାନଙ୍କୁ।
ଏଟା ଆମର ଆପଣ ବାଦାମବାଡ଼ିରୁ ଆସିବେ ଦୋଳମୁଣ୍ଡେଇ। ଦୋଳମୁଣ୍ଡେଇରୁ ଆସି ସାରିଲା ପରେ ଦୋଳମୁଣ୍ଡେଇରୁ ରାଇଟ୍ ସାଇଡ୍ ପୁଣି କଟିବେ। ଏଇଟା ହଉଛି ଛତ୍ର ବଜାରକୁ ରାସ୍ତା। ଏଠି ପାଖରେ ଆମର ଲ୍ୟାଣ୍ଡମାର୍କ ହେଲା ସଙ୍ଗମ ସିନେମା ହଲ୍। ତ ସଙ୍ଗମ ସିନେମା ହଲର ଏକ୍ଜାକ୍ଟ ଫ୍ରଣ୍ଟରେ ଏମ୍ କ୍ଲବ ର ସପ୍ ଅଛି।
ସଙ୍ଗମ ସିନେମା।
ଉଭୟ ନୂଆ ଆଣ୍ଡ ପୁରୁଣା ନେବା ପାଇଁ ଆପଣ ଭିଜିଟ କରିପାରିବେ।
ଡେସ୍କ୍ରିପସନ
ବୋଥ ନୂଆ ଆଣ୍ଡ ପୁରୁଣା ଫାଇନାନ୍ସ ହବ, ତ ଚିନ୍ତା ନାହିଁ, ଅଲ୍ ଆର୍ welcome.
ତ ବହୁତ ହି ବଢ଼ିଆ। ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲୋକେସନ ବି ଦେଇଦେବି, ତା ସହିତ ଆପଣ ଆସିକି ଆରାମସେ ପହଞ୍ଚି ଯାଇପାରିବେ। ତ ଭାଇଙ୍କର ଇନଷ୍ଟା ଆଇଡି ବି ଅଛି, ଭାଇଙ୍କ ଇନଷ୍ଟା ଆଇଡି ବି ଫଲୋ କରିପାରିବେ ଆପଣ। ଇନଷ୍ଟା ଆଇଡିରେ ବି ଆପଣ ନୂଆ ନୂଆ କ'ଣ ଅପଡେଟ୍ ରହୁଛି, ସେ ବି ଦେଖିପାରିବେ। ଭାଇର ଇନଷ୍ଟା ଆଇଡି ଟିକେ କହିଦିଅନ୍ତୁ।
ଆମର ଇନଷ୍ଟା ଆଇଡି ହେଲା ଏମ୍ କ୍ଲବ କଟକ। ବର୍ତ୍ତମାନ ଏଇଟା ନୂଆ ଆଇଡି ଆମର। ଆମର ପ୍ରିଭିୟସ୍ ଆଇଡି ଥିଲା ଏମ୍ କ୍ଲବ ମୋବାଇଲ, ଯୋଉଥିରେ ପାଖାପାଖି 13,700 ଫଲୋଅର୍ସ ଥିଲେ। ଦୁର୍ଭାଗ୍ୟବଶତଃ ସେ ଆଇଡିଟି ଆମର ସସ୍ପେଣ୍ଡ ହେଇଯାଇଛି କୌଣସି କାରଣବଶତଃ। ତ ବର୍ତ୍ତମାନ ଆମେ ପୁଣି ଥରେ ଇନିସିଏଟ୍ ନେଲୁ, ଆଉ ଗୋଟେ ନୂଆ ଆଇଡି ଖୋଲିଲୁ, ଏମ୍ କ୍ଲବ କଟକ। ତ କାଇଣ୍ଡଲି ଯୋଉମାନେ ପୁରୁଣା ଫୋନର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସେମାନେ ସେଥିରେ ପାଇଯିବେ।
ଡେ ବାଇ ଡେ ଆପଣ ସେଇଥିରେ ପାଇଯିବେ।
ସେଥିରେ ଫଲୋ କରିନିଅନ୍ତୁ। ଆମେ ଡେଲି ଷ୍ଟୋରିରେ ଅପଡେଟ୍ କରୁଛୁ, ତ ଆପଣମାନେ ସେଥିରୁ ରିଲ୍ସ ଆଣ୍ଡ ଷ୍ଟୋରିରେ ବହୁତ ପୁରୁଣା ଫୋନ
ଲିଙ୍କ ବି ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ।
ନୂଆ ଫୋନ ଗୁଡ଼ାର ଅଫର ଗୁଡ଼ା ବି ଆମେ ସେଥିରେ ପକଉଛୁ। ତ ଆପଣମାନେ ସେଥିରୁ ଦେଖିକି ଆମ ଅଫର୍ସ ବିଷୟରେ ଜାଣିପାରିବେ। ବାକି ସବୁ ଭାଇ ଦେଖେଇ ଦେବେ ଆପଣମାନଙ୍କୁ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫୋନ୍ ଗୁଡ଼ାକ କିଛି ଦେଖାଉଛି। ତ ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟି?
ମୋ ନାଁ ହେଲା ଶ୍ରୀଧର।
ଆଚ୍ଛା, ତ ଆମେ ଏବେ ଦେଖିବା ଆଣ୍ଡ୍ରଏଡ୍ ଉପରେ। ଭାଇ ଆମକୁ, ଶ୍ରୀଧର ଭାଇ ଆମକୁ ଏବେ ଆଣ୍ଡ୍ରଏଡ୍ ଉପରେ କିଛି ଦେଖେଇଦେବେ। ତ ଷ୍ଟାର୍ଟ କରିଦେବା। ଆଣ୍ଡ୍ରଏଡ୍ କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି ଭାଇ?
ଆଣ୍ଡ୍ରଏଡ ଆମର ଷ୍ଟାର୍ଟିଂ ରହିଯାଉଛି 3000ରୁ ଷ୍ଟାର୍ଟ ରହିଯାଉଛି। ମଡେଲ ବି ବହୁତ ଗୁଡ଼ାଏ ରହୁଛି, ଯେମିତି ସାମସଙ୍ଗ ରହିବ, ଏମ୍ଆଇ ରହିବ, ପୋକୋ ରହିବ, ଭିଭୋ ରହିବ।
ବହୁତ ହି ବଢିଆ। 3000 ଟଙ୍କାର ଆଣ୍ଡ୍ରଏଡ୍ ସବୁ ଷ୍ଟାର୍ଟ ହେଇଯାଉଛି।
3000 ଟଙ୍କାରୁ ଆଣ୍ଡ୍ରଏଡ ଷ୍ଟାର୍ଟ ରହିଯାଉଛି। ତ ଟପ୍ ମଡେଲ ବି ଅଛି, ଓପନ ବକ୍ସ ବି ଅଛି। ଆପଣ ଯେକୌଣସି ବ୍ରାଣ୍ଡର ବି ଖୋଜିବେ ମିଳିଯିବ। ଯେମିତି ସେପଟେ ଚାଲନ୍ତୁ ଦେଖିବା। ଇଏ ବର୍ତ୍ତମାନ ଭିଭୋ V60।
V60 ଏବେ ନୂଆ ମଡେଲ ଆସିଛି।
ହଁ, ଇଏ V60, ଇଏ V60e। ଇଏ ସବୁ ଓପନ ବକ୍ସ ଅଛି, ମାନେ ବିନା ୟୁଜ, ସିମ୍ ପଡି ନାହିଁ। ଖାଲି ଓପନ ବକ୍ସ।
ଆପଣ ସିମ୍ ପକେଇବେ, ନେଇକି ଯିବେ।
ବାସ୍, ଆପଣ ସିମ୍ ପକେଇବେ, ୟୁଜ କରିବେ, ୱାରେଣ୍ଟି ଆପଣ ଯେମିତି ପାଇବା କଥା ସେମିତି ପାଇବେ। ତ ଇଏ ବି ରେନୋ ସିରିଜ ଅଛି, ଦେଖନ୍ତୁ, ରେନୋ 11, ରେନୋ 11 ପ୍ରୋ, ଇଏ ଭିଭୋର ଲାଟେଷ୍ଟ ମଡେଲ।
ବହୁତ ହି ବଢିଆ। ଆଚ୍ଛା, ଏଇ ଯୋଉ କହିଲେ ୟାର ପ୍ରାଇସ୍ କଣ ରହିବ?
Y400 pro. ୟାର ପ୍ରାଇସ୍ ଅଛି, ଇଏ ନୂଆ ପ୍ରାଇସ୍ ଅଛି 32,000। ଇଏ ଆପଣଙ୍କୁ 26 ହେଇଯିବ। ଆଉ ଇଏ 8 128, 8 256, ଦିଟାଙ୍କ ରହିବ।
ବହୁତ ବଢିଆ। ଷ୍ଟୋରେଜ କଣ ରହିବ ଆର? ଦିଟା
ସେଇ ହିସାବରେ ପ୍ରାଇସିଂ ଟିକେ ଡିଫରେନ୍ସ ରହିବ।
ଟିକେ ଭ୍ୟାରିଏଣ୍ଟ ଦେଖି ପ୍ରାଇସ୍ ରହିବ ଆଉ।
ଇଏ ଅଛି 39, ଆଉ ଇଏ ଆପଣଙ୍କୁ ଆସିବ 32।
ବହୁତ ହି ବଢିଆ।
ଦେଖନ୍ତୁ, ଭିଭୋର ଲାଟେଷ୍ଟ ମଡେଲ ଅଛି V60e, ଯାହାର ମାର୍କେଟ ପ୍ରାଇସ୍ ଅଛି 34। ଇଏ ଓପନ ବକ୍ସ ଅଛି, ବିନା ୟୁଜ ବାଲା, ଆପଣ ସିମ୍ ପକେଇବେ, ୟୁଜ କରିବେ, ୱାରେଣ୍ଟି ଷ୍ଟାର୍ଟ ହବ।
ବହୁତ ବଢିଆ। ହଁ ହଁ
ୟାର ପ୍ରାଇସ୍ ଅଛି 26।
26ରେ।
ଆଜ୍ଞା, ଇଏ ଦେଖନ୍ତୁ ଅଛି V60, ତାର ଉପର ମଡେଲ, ଯୋଉଟା କି ବର୍ତ୍ତମାନ ମାର୍କେଟରେ ଭଲ ଚାଲିଛି, ନୂଆ ଲଞ୍ଚ ହେଇଛି, ପରଫରମାନ୍ସ ଭଲ ଅଛି।
ଖାଲି
ୟାର ମାର୍କେଟ ପ୍ରାଇସ୍ 39, ଇଏ ଆପଣଙ୍କୁ ଆସିଯିବ 32।
32ରେ ଭିଭୋ V60 ମିଳିଯିବ। ତାପରେ ଏଇଟା କଣ ଅଛି ଭିଭୋର?
ଇଏ ବି ସେମ୍ ମଡେଲ ଅଛି, V60।
ଆଚ୍ଛା, ୟାର କଣ ସେ ସେମ୍ ରହିବ?
ସେ ସେମ୍। ଇଏ ସବୁ ଓପନ ବକ୍ସ ଅଛି। ଇଏ ଦେଖନ୍ତୁ, ସବୁଠୁ ଲାଟେଷ୍ଟ ମଡେଲ ରେନୋ 14 ପ୍ରୋ।
5G।
5G, ଯାହାର ପ୍ରାଇସ୍ ଅଛି ମାର୍କେଟରେ 55।
ହଁ ହଁ
12 512 ଜିବି। ଯାହାର ପ୍ରାଇସ୍ 55।
ହଁ ହଁ
ଇଏ ଆସିଯିବ ଆପଣଙ୍କୁ 44,000।
44ରେ?
ୟେସ୍।
ଆଚ୍ଛା, 12 500।
12 512। ତାପରେ ଇଏ ଦେଖନ୍ତୁ, ରେନୋ ସିରିଜର 11 ରହିଲା।
Oppo।
ଇଏ ଓପୋ ରହିଲା F29 Pro, 27, F31 Pro Plus, ଇଏ ବି ଲାଟେଷ୍ଟ ଅଛି।
ପ୍ରାଇସ୍ କଣ ରହିବ ଆର?
ପ୍ରାଇସ୍ ରହିବ ୟାର 35। ଆମ ପାଖରେ 28,000ରେ ମିଳିଯିବ।
ମାର୍କେଟ ଭ୍ୟାଲୁ 35, ଆପଣଙ୍କ ପାଖରେ 28 ରେ ମିଳିଯିବ।
28।
ବହୁତ ହି ବଢିଆ। ଷ୍ଟୋରେଜ କଣ ରହୁଛି ତାର?
ଷ୍ଟୋରେଜ 256।
12 256 ତ?
ଇଏ ରହିଲା ଭିଭୋ ଏକ୍ସ ସିରିଜ, X100।
X100, ବହୁତ ବଢିଆ କ୍ୟାମେରା ତାର।
ବହୁତ ବଢିଆ କ୍ୟାମେରା। ଇଏ ଆପଣଙ୍କୁ, ଇଏ ଦେଖନ୍ତୁ, ଭିଭୋର ଲାଟେଷ୍ଟ ମଡେଲ ଅଛି X200। ଇଏ ଆପଣଙ୍କୁ ଆସିଯିବ 47,000 with warranty.
With warranty 47?
With warranty ସହିତ। ମଡେଲ ଦେଖି ଦିଅନ୍ତୁ।
କେତେ ଦିନ ୱାରେଣ୍ଟି ଅଛି ଭାଇ?
ୱାରେଣ୍ଟି ଆହୁରି ଆସିଯିବ 6 ମନ୍ଥ।
6 ମାସ ୱାରେଣ୍ଟି।
6 ମାସ ୱାରେଣ୍ଟି ୱିଥ୍ ବେଷ୍ଟ କଣ୍ଡିସନ।
ବହୁତ ହି ବଢିଆ। ତାପରେ ଗେମିଂ ସେଗମେଣ୍ଟରେ କଣ ଅଛି?
ଗେମିଂ ସେଗମେଣ୍ଟରେ ଆସିଯିବ ନଥିଙ୍ଗ, ଦେଖନ୍ତୁ, ଯାହାର ପ୍ରାଇସ୍ ଇଏ ଲଞ୍ଚ ହେଇଥିଲା 80,000ରେ, କିନ୍ତୁ ବର୍ତ୍ତମାନ ଅଛି ଆମ ପାଖରେ 40,000।
ହଁ ହଁ 40,000।
With warranty.
With warranty.
With 10 month warranty.
ବହୁତ ହି ବଢିଆ। ତାପରେ?
ତାପରେ ଇଏ ବି ସବୁ ଛୋଟ ମଡେଲ ଅଛି, ଦେଖନ୍ତୁ, ଯେମିତି ପୋକୋ, ଭିଭୋ, ଏମ୍ଆଇ 4G ଅଛି।
Realme ଅଛି, Poco
ଇଏ 11X ଅଛି, 11X with best condition, 7500 5G।
7500ରେ 5G।
5G।
ଆଚ୍ଛା, ତାପରେ?
ଇଏ ସାମସଙ୍ଗ ର ଅଛି, ଦେଖନ୍ତୁ, 6000 ଟଙ୍କା।
6000 ଟଙ୍କାରେ କଣ ମଡେଲ ଅଛି ଭାଇ?
A22।
A22।
Yes.
ବହୁତ ହି ବଢିଆ। ତାପରେ?
ଇଏ ବି ଓପନ ବକ୍ସ ଅଛି, ଯେମିତି କି ଆପଣଙ୍କୁ କହିଥିଲି ୟା ପୂର୍ବରୁ, F31 Pro Plus।
ହଁ ହଁ
ଇଏ ଆସିଯିବ ଆପଣଙ୍କୁ 26।
31 ପ୍ରୋ ପ୍ଲସ୍।
ହଁ, ଇଏ 26 ଆସିଯିବ।
26 ଆସିବ।
Open box.
Storage କଣ ରହୁଛି?
ଇଏ ଷ୍ଟୋରେଜ ରହୁଛି 8 256।
8 256 ଆପଣଙ୍କୁ ଦେଖିବାକୁ ମିଳିଯିବ, ଦେଖନ୍ତୁ।
ବାସ୍।
ମାନେ ଓପନ ବକ୍ସ।
Open box.
ଆଚ୍ଛା, ତ ଆପଣ ଆସିବେ ତ ନୂଆ ନେଇକି ଯିବେ, ମାନେ ୟୁଜ୍ ଫୋନ କହିବାକୁ ଗଲେ, କିନ୍ତୁ ଆପଣଙ୍କୁ ନୂଆ ନୂଆରେ ହିଁ ମିଳିଯିବ।
ଆପଣଙ୍କ ପାଖରେ ସବୁ ପ୍ରକାର ସୁବିଧା ଅଛି। ଆପଣ ନୂଆ ନେଇପାରିବେ, ସେକେଣ୍ଡ ହ୍ୟାଣ୍ଡ ବି ନେଇପାରିବେ।
ବହୁତ ହି ବଢିଆ। ତାପରେ?
ତାପରେ ଆଉ କିଛି ଦେଖିବା।
ଏମ୍ କ୍ଲବରେ ଏସବୁ ଫ୍ୟାସିଲିଟିଜ ଅଛି। ଆପଣ ଆସିବେ, ମନ ପସନ୍ଦ ଜିନିଷ ନେଇକି ଯିବେ, ଆପଣ ଫେରିକି ଯିବେନି।
ବହୁତ ଭାଇ, ମୋଟୋର କ'ଣ ସିରିଜ ଅଛି ସବୁ?
ମୋଟୋରୋଲାର ବି ସିରିଜ ଏବେ ଆଭେଲେବଲ ହେଇଯାଇଛି, ଯେମିତି ଏଜ୍ 50 ପ୍ରୋ।
ହଁ ହଁ Age 50 pro.
ମୋଟୋରୋଲାର। Age 50 pro, ଇଏ ବି ଆପଣଙ୍କୁ ବହୁତ କମରେ ମିଳିଯିବ ୱିଥ୍ ବେଷ୍ଟ କଣ୍ଡିସନ।
ଆଚ୍ଛା, କଲର ଭେରିଏଣ୍ଟ ସବୁ ମିଳିଯିବ?
କଲର ଭେରିଏଣ୍ଟ ମିଳିଯିବ। ଏଜ୍ 50 ଫ୍ୟୁଜନ ବି ଆସିଯିବ ଆପଣଙ୍କୁ।
ଷ୍ଟୋରେଜ ଅଛି Edge 50?
ଇଏ ଅଛି 50 ପ୍ରୋ, 8/256 ଅଛି।
Fusion କେତେ? ହଁ ହଁ ପ୍ରାଇସ୍ କେତେ ରହିବ?
ଆଉ ସରି, 50 ପ୍ରୋ ଅଛି 12/256।
ହଁ ହଁ
ୟାର ପ୍ରାଇସ୍ ଆସିଯିବ 16,000।
ବହୁତ ବଢିଆ, 16,000 ଟଙ୍କାରେ ଆପଣଙ୍କୁ ମିଳିଯିବ।
ଇଏ ଏଜ୍ 50 ଫ୍ୟୁଜନ, ଇଏ ଆସିଯିବ 14,000।
14,000, 14,000 ଟଙ୍କା। ମାର୍କେଟ ଭ୍ୟାଲୁ ତାର କେତେ ରହିବ?
ମାର୍କେଟ ଭ୍ୟାଲୁ ଆସିଯିବ ୟାର 20 ଟୁ 22 ଭିତରେ।
ବହୁତ ହି ବଢିଆ।
ଇଏ ବି ଆସିଯିବ ଦେଖନ୍ତୁ, 12/256, ଏଜ୍ 50 ଫ୍ୟୁଜନ, ଇଏ ବି 16,000 ଅଣ୍ଡର ଭିତରେ ଅଛି।
16,000 ଟଙ୍କା।
ହୁଁ।
ଆଚ୍ଛା, ତାପରେ ଭାଇ ଆଉ କଣ କମର ଅଛି?
ଇଏ ଦେଖନ୍ତୁ, 256 ଜିବି ଦରକାର ୱିଥ୍ 10,000 ବଜେଟ କେ ଭିତର, ଇଏ ଦେଖନ୍ତୁ।
10,000 ଭିତରେ।
ସାମସଙ୍ଗ A34 5G।
ବହୁତ ହି ବଢିଆ।
8 GB RAM, 256 GB. ଇଏ ଦେଖନ୍ତୁ, ପୋକୋ 12 ଜିବି ରାମ୍। 12 ଜିବି ରାମ୍ ଆପଣ 10,000 ଟଙ୍କାରେ ପାଉଛନ୍ତି।
12 ଜିବି ରାମ୍, 10,000।
With 256 ଜିବି।
Storage କଣ ରହିବ? 256?
ଆଜ୍ଞା।
ଆଚ୍ଛା, ପୋକୋର। ତାପରେ?
ଆଉ କଣ ଦେଖାଯିବ?
କଣ ସବୁ ଅଛି?
ଓପୋର ଭାଇ ଦେଖନ୍ତୁ, ଇଏ ବି ଲାଟେଷ୍ଟ ମଡେଲ ଅଛି, ରେନୋ 13 ୱିଥ୍ ୱାରେଣ୍ଟି 6 ମନ୍ଥ। ମାତ୍ର 21,000 ଟଙ୍କା।
ମାର୍କେଟ ଭ୍ୟାଲୁ ତାର କହିବା ଯଦି?
ମାର୍କେଟ ଭ୍ୟାଲୁ ତ ବର୍ତ୍ତମାନ ରେନୋ 13 ତ ଆସୁନାହିଁ, ତ ରେନୋ 14 ଆସୁଛି, କିନ୍ତୁ ଇଏ ଲାଟେଷ୍ଟ ଅଛି, ଫୋନ କଣ୍ଡିସନ ପୁରା ବଢିଆ ଅଛି।
କେତେ ରହିବ ଏଇଟା?
ଇଏ ୱାରେଣ୍ଟି ଅଛି ଦେଖନ୍ତୁ, 8/256 ୱିଥ୍ ୱାରେଣ୍ଟି। ୟାର ଦାମ ରହିବ 21,000 ଟଙ୍କା।
21,000 ଟଙ୍କାରେ?
ଆଜ୍ଞା।
ବହୁତ ହି ବଢିଆ, 8 200।
ଇଏ ବି ରେନୋ 13 ଅଛି ଦେଖନ୍ତୁ, ବ୍ଲୁ କଲର, ଇଏ ହ୍ୱାଇଟ୍ କଲର। F29 Pro.
ଇଏ ସେ ସେମ୍ ରେଟ୍, ଦିଟା ୱାରେଣ୍ଟିରେ?
ହଁ। F29 Pro 8/128 ବି ଅଛି, ଇଏ ବି ଆଫୋର୍ଡେବଲ ପ୍ରାଇସରେ ଅଛି। ଇଏ ବି ଦେଖନ୍ତୁ, F27 Pro Plus.
27 Pro Plus ଅଛି।
ଇଏ ବି ଆପଣଙ୍କୁ ବଢିଆ ପ୍ରାଇସରେ ମିଳିଯିବ।
5G।
ହଁ।
ତାପରେ ଭାଇ, ଏଇଟା କେତେ ଦିନ ଫୋନ?
ଏର ୱାରେଣ୍ଟି ନାହିଁ।
ୱାରେଣ୍ଟି ନାହିଁ, out of warranty.
Vivo V30e, Vivo V30।
କେତେ ପ୍ରାଇସ୍ ରହିବ ଭାଇ ତାର?
ସବୁ କିଛି ଆପଣଙ୍କ ବଜେଟ ଅଣ୍ଡରରେ ମିଳିଯିବ।
ବହୁତ ହି ବଢିଆ। ଭାଇ, ଇଏ କଣ ଅଛି ଭିଭୋର?
ଭିଭୋ V30 17,000 ଟଙ୍କା କେବଳ। V30e 14,000 ଟଙ୍କା।
ଆଉଟ୍ ଅଫ୍ ୱାରେଣ୍ଟି ରହିବ?
Out of warranty.
ଆଚ୍ଛା, ଏଇଠି ଆଉ ଗୋଟେ ଅଛି।
କିନ୍ତୁ ବେଷ୍ଟ କଣ୍ଡିସନ ଅଛି।
ଏଇଟା ଓପୋ 10 ପ୍ରୋ ଅଛି ନା କଣ?
ଇଏ ରେନୋ 10 ପ୍ରୋ, ମାତ୍ର 15,000 ଟଙ୍କା।
15,000 ଟଙ୍କାରେ। ଆଚ୍ଛା, ଷ୍ଟୋରେଜ କଣ ଅଛି ତାର ଭାଇ?
ଷ୍ଟୋରେଜ 12/256।
12/256 ଅଛି।
ରେନୋ 11, ଇଏ ଆସିଯିବ ଆପଣଙ୍କୁ 14,500 ଟଙ୍କା।
ବହୁତ ହି ବଢିଆ। ତାପରେ?
ଇଏ ଦେଖନ୍ତୁ, ଆମର ଆଇଫୋନ 13 ଆସିଯିବ ଷ୍ଟକ୍, 13, 16e, 16।
ଆଚ୍ଛା, ନୂଆ ଫୋନ ସବୁ ମିଳିଯିବ ସବୁ ଯାକ?
ଆଜ୍ଞା, ନୂଆ ବି ରହିଲା, 17 ସିରିଜ ବି ରହିଲା, 17 Pro, 17 Pro Max, 16 Pro Max ବି ମିଳିଯିବ।
17 ର ସବୁ କଲର ମିଳିଯିବ ତ?
ଆଜ୍ଞା।
ବହୁତ ହି ବଢିଆ, ସବୁ କଲର ଦେଖିପାର।
ତାପରେ ଆମର ଏଠି ନର୍ମାଲ ସିରିଜ ଗୁରା ରହିଲା, 15 ବି ରହିବ, 16 ବି ଅଛି, 16 ପ୍ଲସ୍ ବି ମିଳିବ।
16 ପ୍ଲସ୍ ମିଳିବ, 15 ମିଳିବ, 14 ମିଳିଯିବ, ସବୁ ଆପଣଙ୍କୁ ମିଳିଯିବ।
ଆଇପ୍ୟାଡ ବି ରହିଲା।
iPad।
IPhone 14 ବି ଅଛି ଷ୍ଟକ୍।
ଆଚ୍ଛା, ଆଇଫୋନ 14 ବି ମିଳିଯିବ। ତ ଭାଇ, ଆପଣ ଫାଇନାନ୍ସ ରେ ଦଉଛନ୍ତି ସବୁ ନୂଆ ଫୋନ?
ଆଜ୍ଞା, ଫାଇନାନ୍ସ ବି ହେଇଯିବ, ଅପ୍ ଟୁ 24 ମନ୍ଥ ହେଇଯିବ। ଆପଣ ଯେହେତୁ ଆମେ ଆପଲ ଡିଲର ଅଛୁ, ତ ଫାଇନାନ୍ସ ରେ, ଯେକୌଣସି ଫାଇନାନ୍ସ ରେ ଆପଣ ବାଜାଜ ହଉ, HDFC ହଉ କିମ୍ବା HDB ହଉ, ତ ସବୁଥିରେ ଆମର 24 ମନ୍ଥର EMI ରହିବ।
Zero down payment
ପ୍ଲସ୍ ଜିରୋ ଡାଉନ ପେମେଣ୍ଟରେ ଆପଣ ପାଇବେ।
ଜିରୋ ଡାଉନ ପେମେଣ୍ଟ ମିଳିଯିବ।
ଯୋଉ ଲୋକେସନ ହେଲେ ହେଇଯିବ।
ତ ବହୁତ ବଢିଆ। ଆଉ କଣ ବି ଦରକାର, ଏମ୍ କ୍ଲବ ଆସନ୍ତୁ, ଆପଣ ନୂଆ ଫୋନ ବି ନେଇକି ଯାଇପାରିବେ, ସେ ବି ଜିରୋ ଡାଉନ ପେମେଣ୍ଟରେ।
Location କିଛି ଅସୁବିଧା ନାହିଁ। ଜଲ୍ଦି ଜଲ୍ଦି visit
ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ, ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି କିଣିବାର ଇଣ୍ଟରେଷ୍ଟେଡ୍ ଥିଲେ, ତାଙ୍କମାନଙ୍କୁ ସେୟାର କରିଦିଅନ୍ତୁ। ତ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଇନଷ୍ଟା ଆଇଡି ବି ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ତା ସହିତ ଆପଣମାନେ ମୋ ସହିତ କଥା ହେଇପାରିବେ, ସବୁ ଡିଟେଲ ଜାଣିପାରିବେ ଷ୍ଟୋର ବିଷୟରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।